ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଇଏ ନୋଟିସ୍ ଆପଣଙ୍କର ଆସିଛି SCERT Odisha ତରଫରୁ। କାହା ପାଖକୁ ଯାଇଛି? BSE Odisha ପାଖକୁ ଆପଣଙ୍କର ଯାଇଛି। କେଉଁଥିପାଇଁ ନା 2000 ବର୍ତ୍ତମାନ ଯେଉଁମାନେ ସିଟି ସେକେଣ୍ଡ ଇୟର୍ରେ ଆପଣଙ୍କର ପଢ଼ୁଛନ୍ତି, ଫାର୍ଷ୍ଟ ଇୟର୍ ତ ଆଡ଼ମିସନ୍ ଜଷ୍ଟ ଏବେ ହିଁ ଆପଣଙ୍କର ସରିଲା, ଯେଉଁମାନେ ସେକେଣ୍ଡ ଇୟର୍ରେ ଆପଣଙ୍କର ପଢ଼ୁଛନ୍ତି ତାଙ୍କର ପରୀକ୍ଷା ଜୁନ୍ରେ ଆପଣଙ୍କର ସାରିଦେବା ପାଇଁ ନୋଟିସ୍ ଆପଣଙ୍କର ଆସିଛି। ଆପଣଙ୍କର ମନେ ଥିବ, ଆଡ଼ମିସନ୍ ତାଙ୍କର ବି ସେ ଡିସେମ୍ବର ପାଖାପାଖି ହେଲା। ଯଦି ଡିସେମ୍ବରରେ ଆପଣଙ୍କର ତାଙ୍କର ପରୀକ୍ଷା କରାଯିବ, ଦେନ୍ ତ ବହୁତ ଡିଲେ ହେଇଯିବ, ହାଇ 2027 ଆଡ଼କୁ ପହଞ୍ଚିଯିବ। ତେଣୁକରି ଜୁନ୍ ସୁଦ୍ଧା ତାଙ୍କର ପରୀକ୍ଷା ସରିଯିବ ଏବଂ ସେମାନେ ମଧ୍ୟ ଆଗାମୀ ଭେକେନ୍ସି ମାନଙ୍କରେ, ଆପଣଙ୍କର ଅପକମିଂ ଭେକେନ୍ସିରେ ସେମାନେ ପାର୍ଟିସିପେଟ୍ କରିପାରିବେ। ତ ଯେତିକି ବି ଆପଣଙ୍କର ସାଙ୍ଗ ଯେଉଁମାନେ ସିଟି ସେକେଣ୍ଡ ଇୟର୍ରେ ବର୍ତ୍ତମାନ ଆପଣଙ୍କର ପଢ଼ୁଛନ୍ତି, ସମସ୍ତଙ୍କୁ ଜଣାଇ ଦିଅନ୍ତୁ, ଜୁନ୍ ମାସରେ ଆପଣଙ୍କର ପରୀକ୍ଷା ହେବ। ତ ଆପଣଙ୍କର ଫର୍ମ ଫିଲ୍ଅପ୍ ପ୍ରାୟ ମାର୍ଚ୍ଚ କିମ୍ବା ଆପଣଙ୍କର ଏପ୍ରିଲ ମାସରେ ଆପଣଙ୍କର ଫର୍ମ ଫିଲ୍ଅପ୍ ଆପଣଙ୍କର ହେଇଯିବ। ଠିକ୍ ଅଛି। ଆଉ ବହୁତ easily ସିଟି second year, first ଇୟର୍ରେ ଆପଣ ଫୁଲ୍ ସ୍କୋର୍ ରଖିପାରିବେ, 85ରୁ 90 ପରସେଣ୍ଟେଜ୍ ରଖିପାରିବେ। ସବୁ କ୍ଲାସ୍ ଆପଣଙ୍କର ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ ଅଛି। ଯେଉଁ କ୍ଲାସ୍ ଆପଣଙ୍କର ଦରକାର, FC 1, FC 2, FC 3, FC 4, FC 5, PC 1, PC 2, PC 3, PC 4, PC 5, PC 6A, PC 6B, ଯାହା ଦରକାର ୟୁନିଟ୍ ୱାଇଜ୍ ସବୁ କ୍ଲାସ୍ ୟୁଟ୍ୟୁବରେ ଅପଲୋଡ଼ ଅଛି। ଖାଲି ଆପଣ ସର୍ଚ୍ଚ କରିବେ ବାଇ ଲକ୍ଷ୍ମୀଧର ସାର୍। ଠିକ୍ ଅଛି। ଏବଂ ଆପଣଙ୍କ ମନରେ ଯେଉଁ ଡାଉଟ୍ ରହିଛି, ସାର୍, ସିଟି ପରୀକ୍ଷା 2025ରେ ପୁଣି ଆପଣଙ୍କର ହେବ କି ନାହିଁ? ଦେଖନ୍ତୁ, ପ୍ରାୟ ଆପଣଙ୍କର ହେଇପାରେ। ଯଦି ନ ହେଲା, ଦେନ୍ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଆପଣଙ୍କର ଆସିବ। ନହେଲେ ତ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ କେଉଁମାନେ କରିବେ? ସେଇ +2 ପିଲାମାନେ ହିଁ ଆପଣଙ୍କର। ଆଉ ଆପଣ ନହେଲେ 2 ବର୍ଷିକିଆ ସିଟି ଆପଣଙ୍କର ଆସିବ। ଠିକ୍ ଅଛି। ତ ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଆଉ ମାଇଣ୍ଡରେ ମେକଅପ୍ ରଖିଦିଅନ୍ତୁ, ହେଲା। ଭାବିବେନି ଯେ ଆପଣ ଜାନୁଆରୀ ଆଡ଼ମିସନ୍ କଲେ ତ ଜାନୁଆରୀ ପରୀକ୍ଷା ହେବ। ନାହିଁ, ଜୁନ୍ ମାସରେ ହିଁ ଆପଣଙ୍କର ପରୀକ୍ଷା ହେବ ଏବଂ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.